ରଥଯାତ୍ରା ପାଇଁ ଆଉ ନଦେଲେ ହବ କି? ରଥଯାତ୍ରାଟା ପାଇଁ ତ ଦେବାକୁ ବାଧ୍ୟ।
ଖାଆନ୍ତୁ।
ରଥଯାତ୍ରାଟା 2.5 ଲକ୍ଷ ଖର୍ଚ୍ଚ ଆଜ୍ଞା, ଆଉ କଣ ବା ଦେବାକୁ ପଡ଼ିବ।
ମାତ୍ର 500 600 ଟଙ୍କା
ଆଉ
ଏବେ ତ
କହୁଛନ୍ତି। ହଁ।
ଆମର ପେପର ଦିଅ, ପେପର ଦିଅ, ତାଙ୍କେ ଇଏ କରିବେ।
ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏଇ ଏପିସୋଡଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ।
ତୁଳସୀ ଗଛ ଆଉ ଆପଣ ଓଡ଼ିଆ ପରିବାର, ସବୁ ଓଡ଼ିଆ ଲୋକ ରହୁଛନ୍ତି। ଦେଖନ୍ତୁ, ଏ ସବୁ ଓଡ଼ିଆ ଯେତେ ଅଛନ୍ତି, ଓଡ଼ିଆ ପରିବାର ଯେତେ, ଏସବୁ ଓଡ଼ିଆ ପରିବାର ଅଛନ୍ତି। ଦେଖନ୍ତୁ ଗଛ, ଓଡ଼ିଆ ଅଛନ୍ତି। ମୁଁ ଏବେ ଅଛି କଲ୍ୟାଣର ଅମରଦୀପ କଲୋନୀ, ଯୋଉଠି ଓଡ଼ିଆ ମାନେ ବେଶୀ ରୁହନ୍ତି। ପ୍ରାୟ ଓଡ଼ିଆ ମାନେ ଏଠି ରୁହନ୍ତି। ଆମେ ଆସି ପଚାରିବାକୁ ଆସିଥିଲୁ ଯେ କେମିତି ଓଡ଼ିଆ ମାନେ ରହୁଛନ୍ତି। ସେ ତାଙ୍କୁ ବୁଝି ତାଙ୍କ ମୁହଁରୁ ଶୁଣନ୍ତୁ ସେ କ'ଣ କହୁଛନ୍ତି। ଦେଖନ୍ତୁ, ଆମ ଓଡ଼ିଆ ଫ୍ୟାମିଲି ରହୁଛନ୍ତି ଏଠି। ଦେଖନ୍ତୁ, ସବୁ ଓଡ଼ିଆ ମାନେ ଅଛନ୍ତି ଏଠି। ଆପଣ ନାଁ କ'ଣ?
ଝୁନୁ ସାହୁ।
କୋଉଠି ରହୁଛନ୍ତି, କୋଉଠି?
ଅମରଦୀପ କଲୋନୀରେ।
ଇଏ କେତେ ବର୍ଷ ରହିଲେଣି?
20 ବର୍ଷ ହେଲା।
20 ବର୍ଷ ହେଲା। ଆପଣ ତ 20 ବର୍ଷ ଭିତରେ କୁହନ୍ତୁ, ଆମେ ଆ ପରେ କାହାଣୀ କରିବୁ ଯେ କେମିତି ଓଡ଼ିଆ ଲୋକମାନେ ରହୁଛନ୍ତି।
ଖାଇବା ପିଇବା ବୋଇଲେ କ'ଣ, ଆମର କଷ୍ଟ ପଡ଼ିକି ତ ଆଣିଲେ ଗଲା ଚଳିବା କରା ହେଉଛି। ଆଉ ପିଲାମାନେ ଯିବେ, କଷ୍ଟ ପଡ଼ିବେ, କଷ୍ଟ ପଡ଼ିଲେ ଆଣିଲେ ଖାଇବା ପିଇବା ହେଉଛି। ଆଉ
କ'ଣ ଆପଣଙ୍କର ମାନେ ଆଉ ମାନେ ଗାଁ?
ଗାଁ ଆମର ଓଡ଼ିଶା।
ଓଡ଼ିଶା ରହୁଛନ୍ତି।
ହୁଁ।
ଓହୋ, ଆପଣ କେତେ ତ ଏତେ ଦିନ ରହିଲା, କିଏ କିଏ ରହୁଛନ୍ତି ଆପଣଙ୍କର?
ଆମର ମୋ ପୁଅ, ସାନ ପୁଅ, ମୁଁ ଗିରି ରହୁଛି।
କ'ଣ କରନ୍ତି ସାନ ପୁଅ?
ଗାର୍ମେଣ୍ଟରେ ସିଏ କଣ୍ଟ୍ରାକ୍ଟ ନେଇଛି।
ଆଉ ସ୍ୱାମୀ?
ସ୍ୱାମୀ ଗାଁରେ ରହୁଛି।
ଗାଁ କେତେ ମାରି ଇଏ ଘର, ନିଜ ଘର ଆପଣଙ୍କ ଅଛି?
ହଁ, କଣ୍ଟ୍ରାକ୍ଟ। ନାଇଁ, ଭଡ଼ା।
ଭଡ଼ା ଘର ନାଇଁ ନା କ'ଣ? ଯଦି ଆପଣ ଓଡ଼ିଶାରେ ଉନ୍ନତି କିଛି ଘର କିଛି କମ୍ପାନୀ ବନାନ୍ତା ତେବେ ଓଡ଼ିଶାରେ ରୁହନ୍ତେ, ବମ୍ବେରେ ରୁହନ୍ତେ ନାହିଁ?
ହଁ, ନାଇଁ।
ବମ୍ବେରେ ରୁହନ୍ତେ ନାହିଁ, କାରଣ କିଛି ଉପାୟ ନାହିଁ ବୋଲି ଆପଣ ରହିଛନ୍ତି ବମ୍ବେରେ ନା ଆଉ କ'ଣ?
ହଁ। ହଁ, ଉପାୟ ନାହିଁ ହେଲେ ଏକା ବମ୍ବେରେ ରହୁଛୁ।
ଓହୋ
ଓଡ଼ିଶାରେ ଯଦି ଥାନ୍ତା ବୋଇଲେ ବମ୍ବେ ଆସିନଥାନ୍ତା।
ଆଜ୍ଞା,
ଓଡ଼ିଶାରେ ଯଦି କମ୍ପାନୀ ଥାନ୍ତା, କ'ଣ ବିଜନେସ୍ ଥାନ୍ତା, କ'ଣ ହେଲେ କରିବାକୁ ଥାନ୍ତା ବୋଇଲେ ଆମେ ବମ୍ବେ ଆସିନଥାନ୍ତୁ। ଆମେ ଓଡ଼ିଶାରେ ଏକା ରହୁଛୁ।
କେମିତି ଲୋକମାନେ କେମିତି ରହୁଛନ୍ତି ସବୁ? ଭଲ ଓଡ଼ିଆ ରହୁଛନ୍ତି ନା ଏତେ ଭଲରେ ଅଛନ୍ତି ସବୁ ନା ଏତେ ଭଲ?
ଏମିତି ଆଉ କଷ୍ଟ ଦୁଃଖ ସୁଖେ ରହୁଛନ୍ତି, ଚଳୁଛନ୍ତି। ଆଉ ଯେ ଝିଅ ପିଲାମାନେ ହେଲେ ଯାଇକିରି କାମ ଧାମ କଲେ, ଯାଇକିରି କଷ୍ଟ ପଡ଼ିଲେ ଆଣିକିରି ଖାଇକି ରହୁଛନ୍ତି ଆଉ।
ଆପଣ ନାଁ କ'ଣ?
ଲିଲି ପାଢ଼ୀ।
କେତେ ବର୍ଷ ହେଲା ଆପଣ ରହୁଛନ୍ତି ଏଠି?
ମୁଁ ଏ ହେଲା 25-26 ବର୍ଷ।
25 ବର୍ଷ ହେଲାଣି। ଆପଣ ଏଇ କଲୋନୀ ନଥିଲା, ଆପଣ ଥିଲାବେଳେ କଲୋନୀ ଥିଲା ନା କିଛି ନଥିଲା ଏଠି?
ଆମେ ଏବେ ଆସିଛୁ ଏଠିକି ବର୍ଷ।
ଏଠିକି ଆସୁଛନ୍ତି। ବମ୍ବେରେ 25 ବର୍ଷ ରହିଲେଣି।
ହଁ, ବମ୍ବେରେ କୁର୍ଲା ଏରିଆରେ, କମାନି କୁର୍ଲା।
ଆଗରୁ କୋଉଠି ଥିଲେ? କୁଲା
କୁର୍ଲା କମାନି।
କମାନି, କୁଲାରେ ଥିଲେ।
ହଁ।
ଆଉ ଏଠି କାହିଁ ଆଇଲେ? ଛାଡ଼ିକି ଏଠି କାହିଁ ଆଇଲେ?
ଆଉ କ'ଣ କରିବା, ରୋଜଗାର କରିବାକୁ ଆସିଛୁ ଆଉ ପେଟ ପୋଷିବାକୁ।
ନାଇଁ, ସେଠି କୁଲା ପାଖରୁ ଏଠି କାହିଁ ଆଇଲେ?
ଆଉ ସେଇଠି ଘର ନଥିଲା ନା ଆମର।
ଏଠି ଘର କିଣିଛନ୍ତି ଏଇଟା?
ହଁ।
ଓହୋ, କେତେ ମାନେ ଆପଣ ଆଉ କେଉଁମାନେ ରହୁଛନ୍ତି?
ଆଉ ଦୁଇଟା ପୁଅ ଅଛନ୍ତି, ଆମର ହଜବେଣ୍ଡ ଅଛନ୍ତି।
କ'ଣ କରନ୍ତି ସବୁ?
ଆଉ ଅନ୍ୟ କାମ କରୁଛନ୍ତି, ଛୋଟ ମୋଟ କାମ।
କୋଉଠି ଏଠି?
ହଁ, ସେଇଠି ନାଇଁ, ମୁମ୍ବାଇ ଯାଉଛନ୍ତି।
ବମ୍ବେ ଏତେ ଦୂର ଯାଉଛନ୍ତି?
ହଁ, କଷ୍ଟ, ବହୁତ କଷ୍ଟ ହେଉଛି, କ'ଣ କରିବା ଆଉ।
ଓହୋ, ଆପଣ ଘରେ ରୋଷେଇ ନା ଆଉ କ'ଣ କରୁଛନ୍ତି?
ନା, ଆଉ କିଛି ନାହିଁ।
ଆପଣ ନାଁ କ'ଣ?
ମମତା ଦାସ।
ଦାସ।
ହଁ,
ଆପଣ କେତେ ବର୍ଷ ରହୁଛନ୍ତି? ଏଇଟା ଆପଣଙ୍କର ହେଉଛି କଲ୍ୟାଣର ଅମରଦୀପ
ଆମେ କଲ୍ୟାଣ ଅମରଦୀପରେ ଆମେ 17-18 ବର୍ଷ ହେଲା ଅଛୁ।
କଲୋନୀ ଏଇଟା। ଆପଣ କେତେ ଓଡ଼ିଆ ଅଛନ୍ତି ଏଠି?
ହଁ, ଅମରଦୀପ। ଆମର ଆଚାର୍ଯ୍ୟ ଅଛନ୍ତି ଏଇଠି 1500-1700 ଲୋକ ଅଛନ୍ତି।
1500-1700 ପରିବାର ଅଛନ୍ତି?
ନା, ହଁ, ପରିବାର।
ପରିବାର ଅଛନ୍ତି। କେତେ ବର୍ଷ ଆପଣ ରହିଲେଣି ଏଠି?
ଆମେ 15 ବର୍ଷ ହେଲା ରହୁଛୁ।
ଆଜ୍ଞା,
15 ବର୍ଷ, 17 ବର୍ଷ ହେଲା।
17 ବର୍ଷ ହେଲା ରହିଛ।
ହଁ, 2005ରୁ ଆମେ ଅଛୁ।
ଆଜ୍ଞା, କ'ଣ କରନ୍ତି କାମ? କ'ଣ କରନ୍ତି ଆପଣଙ୍କର ସ୍ୱାମୀ? କ'ଣ କାମ କରନ୍ତି?
ଆମର ଆପଣ କମ୍ପାନୀରେ କାମ କରୁଥିଲେ, ଏବେ ମତେ କମ୍ପାନୀରେ କରୁନାହାନ୍ତି, ଏବେ ମନ୍ଦିରରେ ରହୁଛନ୍ତି।
କ'ଣ କରୁଛନ୍ତି ଏବେ? ଏ ମନ୍ଦିର, ଏଇ ମନ୍ଦିର ସେ ପୂଜା କରୁଛନ୍ତି।
ହଁ, ପୂଜା କରୁଛନ୍ତି।
ଚଳୁଛନ୍ତି କେମିତି ଆପଣ? ଚଳି ହେଉଛି ଭଲ ଭାବେ ନା ସେତେ ନାହିଁ?
ପିଲାମାନେ କାମ କରୁଛନ୍ତି, ଏମିତିଆ ଚଳୁଛି।
ଇଏ ଭାଇ, ଏ ବାପା ପୁଅ ନା କିଏ?
ହଁ, ପୁଅ ଏମିତିଆ କାମ କରୁଛି ଆଉ ପ୍ରାଇଭେଟ କାମ ଆଉ ଦୁଃଖ ସୁଖ।
ପୁଅ, ବଡ଼ ପୁଅ କ'ଣ କରୁଛନ୍ତି? ଆଜ୍ଞା, କେତେ ଜଣ ରହୁଛନ୍ତି ଆପଣ?
ଆମର ଦୁଇ ପୁଅ ଝିଅ, ଝିଅ ବାହା ହେଇଲେଣି।
ପୁଅ ପାଠ ପଢ଼ି ଏଇଠି ପାଠ ପଢ଼ୁଥିଲେ?
ହଁ, ଏଇଟା ପାଠ।
ଆପଣ ନିଜ ଘର?
ହଁ, ନେଇ ରାଇସନ ଗହମ।
ଆପଣ ଏ ଗହମ କ'ଣ କିଣିକି ଆଣିଛନ୍ତି ନା ଇଏ କଣ୍ଟ୍ରୋଲ ଏ କିଣିକି ଆଣିଛନ୍ତି ନା କଣ୍ଟ୍ରୋଲ ତାଙ୍କ ମିଳିଛି?
କଣ୍ଟ୍ରୋଲ ତରଫରୁ ମିଳୁଛି।
ଦେଖନ୍ତୁ ଆପଣ କଣ୍ଟ୍ରୋଲ, ଆପଣ ହେଉଛି ମହାରାଷ୍ଟ୍ରର।
କଣ୍ଟ୍ରୋଲ କୋଉଠି 3 କିଲୋ ମିଳୁଛି ଆଜ୍ଞା।
ଦେଖନ୍ତୁ ଆପଣଙ୍କର ଏ ମହାରାଷ୍ଟ୍ରର ଗହମ ଦେଖନ୍ତୁ।
ହଁ।
ଇଏ କରନ୍ତୁ, ଇଏ କାମ କରନ୍ତୁ, ଦେଖ ଫଟୋ ରହିବ। ଦେଖନ୍ତୁ କାମ କରୁଛନ୍ତି ମହାରାଷ୍ଟ୍ରରେ। ଇଏ ମହାରାଷ୍ଟ୍ର ଗହମ ଦେଖନ୍ତୁ, କଲ୍ୟାଣ ଅମରଦୀପ କଲୋନୀ ଥିବା। କରନ୍ତୁ, କରନ୍ତୁ ନା। ମମତା କ'ଣ କହିଲେ ଆପଣ ନା? ମମତା, ମମତା ଦାସ।
ମମତା ଦାସ।
ଦେଖନ୍ତୁ ଏ ପ୍ରବାସୀ ଓଡ଼ିଆର କଲୋନୀ ବା ଯେଉଁ ଘରେ ରହୁଛନ୍ତି ମମତା ଦାସ ରହୁଛନ୍ତି, ତାଙ୍କ ପରିବାର ସହ ରହୁଛନ୍ତି। ତାଙ୍କ ଘର ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲାରେ। ସେ ଏଠି ବହୁତ ଦିନ ହେଲା ରହୁଛନ୍ତି। ଦେଖନ୍ତୁ ତାଙ୍କ ଘର ଆମ ଏଇଟା ପ୍ରବାସୀ ଓଡ଼ିଆ କଲୋନୀ। ପ୍ରାୟ ଲୋକମାନେ ସୁଖ ଦୁଃଖ ବାଣ୍ଟୁଛନ୍ତି, କିଏ କେମିତି ରହୁଛନ୍ତି ତାଙ୍କ ସମ୍ପର୍କରେ କହୁଛନ୍ତି। ବମ୍ବେର ଓଡ଼ିଆ ଯେତେ ଆଉଛନ୍ତି ପ୍ରବାସୀମାନଙ୍କର କିଛି ନାହିଁ, ବହୁତ ଦେଖେ ବହୁତ ଅଛି। ଆପଣ ସବୁ ତ ଆପଣଙ୍କର କେତେ ଲୋକ ଦେଇଛନ୍ତି ଆପଣଙ୍କୁ ଏକା। ଆପଣ ନାଁ କ'ଣ?
ମୋ ନାଁ ନାରାୟଣ ଦାସ। ଆମେ କଲ୍ୟାଣରେ ରହୁଛୁ। ଆଉ ଆମେ
କଲା ମାନେ ଆପଣ ଏଇ ଯେଉଁ ଆପଣ କ'ଣ ଅମରଦୀପ କଲୋନୀରେ?
ଅମରଦୀପ, କଲ୍ୟାଣ ଅମରଦୀପ କଲୋନୀରେ ରହୁଛୁ। ଆମର ଗାଁ ହିଞ୍ଜିଳିକାଟୁ ଅନ୍ତର୍ଗତ କନ୍ଧଖଇଡ଼ା। ଆଉ ଆମେ ପ୍ରାୟ 20-22 ବର୍ଷ ହେଲାଣି ଏ କଲ୍ୟାଣରେ ରହୁଛୁ। ଆଉ କଲ୍ୟାଣରେ ରହିଲା ପରେ ଏ ଦେଖନ୍ତୁ, ମୋର କହିବାର ମତଲବ କ'ଣ, ଆମର ନବୀନ ସରକାର କହିବାର ଉଦ୍ଦେଶ୍ୟ ହେଉଛି କି ଆମେ ଯେଉଁ ଓଡ଼ିଆ ପ୍ରବାସୀ ରହୁଛୁ, ଆମେ ଯେଉଁ ଆମର କ'ଣ ଆମର ରୋଜଗାର କମ୍ ହେବା ଯୋଗୁଁ ଆମେ ଆମ ଓଡ଼ିଶା ରାଜ୍ୟ ଛାଡ଼ିକିରି ଆମେ କଲ୍ୟାଣ ଆମର ଯେଉଁ ମହାରାଷ୍ଟ୍ର ରାଜ୍ୟରେ, ମହାରାଷ୍ଟ୍ର ରାଜ୍ୟକୁ ଆସିକିରି ଆମେ ମହାରାଷ୍ଟ୍ର ରାଜ୍ୟରେ ରୋଜଗାର ପାଇଁ ଆସିଛୁ।
କୁହନ୍ତୁ, କୁହନ୍ତୁ।
ଆମର କହିବାର ମତଲବ କ'ଣ, ଉଦ୍ଦେଶ୍ୟ ହେଉଛି କି ଆମ ନବୀନ ସରକାରଙ୍କୁ କି ଆମର ରୋଜଗାର ଯଦି ଆମ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଯଦି କରିପାରିଥାନ୍ତେ, ଆମର ଯଦି ଥାନ୍ତେ, ତାହେଲେ ଆମେ ଆମର ମା ବାପା ଭାଇ ଭଉଣୀ ସବୁ ଛାଡ଼ିକିରି ଆମେ ଏତେ ଲମ୍ବା ଯୋଉ 3 ଦିନ ଲାଗୁଛି ୟା 4 ଦିନ ଲାଗୁଛି, ଆଉ ଯୋଉ ଖରାଦିନେ ଆମଦିକି ଯୋଉ ଆସିବାରେ ତକଲିଫ ହେଉଛି, ସେଇଟା ହେଇପାରନ୍ତାନି, ସେଇଟାରୁ ସେଠୁ ମୁକ୍ତି ପାଆନ୍ତେ। ଆଉ ଆମର ଯୋଉ ଆମ ଓଡ଼ିଶାରେ ଯୋଉ ଯାତ୍ରା ପର୍ବପର୍ବାଣୀ ଆମ ଓଡ଼ିଶାରେ ଯୋଉ ହଉଛି 12 ମାସରେ 13 ଯାତ୍ରା, ତାହାର ବି ଆମର ଆମେ ସୁଯୋଗ ପାଇପାରିଥାନ୍ତେ।
ସତ କଥା ଆଜ୍ଞା।
ଯେ ଆମର ମେନ୍ ଏନିଥିଙ୍ଗ ହଉଛି କ'ଣ ଜାଣିଛ ନା କି ଆମର ରୋଜଗାର ନାହିଁ। ଓଡ଼ିଶାରେ ରୋଜଗାର ନଥିବା ଯୋଗୁଁ ଆମେ ଆମ ଓଡ଼ିଶା ରାଜ୍ୟରୁ ମହାରାଷ୍ଟ୍ର ରାଜ୍ୟକୁ ଆଇକି ରୋଜଗାର ଯୋଗୁଁ, ଖାସ ରୋଜଗାର ଯୋଗୁଁ, ଆଉ ବାକି କିଛି ନାହିଁ, ରୋଜଗାର। ଆଉ କହିବାର ଉଦ୍ଦେଶ୍ୟ ହେଉଛି କି ନବୀନ ସରକାରଙ୍କ ପାଖକୁ ଏ ଆମର କହିବାର ବାର୍ତ୍ତା ପହଞ୍ଚୁ କି ନବୀନ ସରକାର ଯେତେ ଜଲ୍ଦି ହବ ସେତେ ଜଲ୍ଦି ଆମ ଓଡ଼ିଶା ରାଜ୍ୟରେ କମ୍ପାନୀ, ବଡ଼ ବଡ଼ ଫ୍ୟାକ୍ଟ୍ରି ବନାନ୍ତୁ, ଯାହା ଯୋଗୁଁ ଆମେ ଓଡ଼ିଶା ପ୍ରବାସୀ ଦୁସରା ରାଜ୍ୟକୁ ନ ଆସିବା ପାଇଁ।
ଆପଣ ପରଦେଶ ଆସୁଛନ୍ତି ଯେ ମାନେ ଏତେ କିଛି କର୍ମ କିଛି ମିଳୁନାହିଁ ବୋଲି ଆମେ ପରଦେଶ ଆସୁଛନ୍ତି।
ହଁ, କିଛି ନ ମିଳିବା ଯୋଗୁଁ, ରୋଜଗାର କମ ଯୋଗୁଁ ହିଁ ଆମେ ଏଇଠି ଅଛୁ ମହାରାଷ୍ଟ୍ର। ଲେକିନ ଆମର ଇଚ୍ଛା ହଉଛି କି ଆମେ ଆମ ଗାଁରେ ରହନ୍ତୁ, ଆମର ଆମ ଇଟା ଆମର ଯୋଉ ଭିଟା ମାଟିରେ ଆମେ ପଳେ ଯୋଉ ଆମର ଯୋଉ ଛୋଟ ଛୋଟ କୁନି ପିଲାମାନେ ଅଛନ୍ତି, ତାଙ୍କେ ଆମର କଲଚର ବାରରେ କିଛି ଜାଣିପାରୁନାହାନ୍ତି।
କିଛି ଜାଣିପାରୁନାହାନ୍ତି। ହଁ
ହଁ, ଯେମିତିକି ହେଇଗଲା ଦଣ୍ଡ ନାଚ ହେଇଗଲା, ଆଉ ଯୋଉ ପର୍ବପର୍ବାଣୀ ଅଛି, ଯେମିତି ଗାଁ ପୁଆଁ ହେଇଗଲା, ଏମିତି ବହୁତ ଯାନି ଯାତ୍ରା ଅଛି ଯୋଉ ଆମର ଛୋଟ ଛୋଟ କୁନି ପିଲାମାନେ ତାହା ବୁଝିପାରୁନାହାନ୍ତି, ତାହା
ଆଜ୍ଞା, କୁହନ୍ତୁ। କଲଚର ତାଙ୍କୁ ଜାଣିପାରୁନାହାନ୍ତି। ଓଡ଼ିଆ ବି ହିନ୍ଦୀ ବି ଭୁଲିଗଲେଣି, ଆପଣ ଓଡ଼ିଆ ବି ଭୁଲିଗଲେଣି ସେମାନେ।
ହଁ।
ମାନେ ବାପା ମା ସବୁ ହିନ୍ଦୀ କଥାବାର୍ତ୍ତା ହେଉଛନ୍ତି, ଆମର କଲଚର ଭୁଲିଗଲେଣି।
ହଁ।
ଓଡ଼ିଆ ଲୋକ ରହିଲା ପରେ ବାହାରେ ମାନେ ସେମାନେ ଆମେ ନ ଚାହିଁଲେ ବି ବାଧ୍ୟ ହେଇ ଆମେ ଆସୁଛୁ ଏଠି ପେଟ ପାଟଣା କରିବା ପାଇଁ।
ହଁ,
ଓଡ଼ିଶା ସେମିତି କିଛି ସୁଯୋଗ ନାହିଁ।
ପେଟ ପାଟି ସେ ଯୋଉ ସୁଯୋଗ
ଆଜି ଏତେ ବର୍ଷ ସ୍ୱାଧୀନ ହେଲା ପରେ ବି ଲୋକମାନେ ପେଟ ମୁଠେ ଦାନା ପାଉନାହାନ୍ତି।
ଆଉ ହଁ, ଦାନା ପାଉନାହାନ୍ତି ତା ଯୋଗୁ। ଆଉ ଏଠି ଆସିକିରି ବି ଆମେ ଖୁସିରେ ନାହୁଁ କି ଦେଖନ୍ତୁ, ଏବେ ଯଦି ଆମେ ମିଡ଼ିଲ୍ କ୍ଲାସ୍ର ଲୋକ, ଯାହାକି ଆମେ ଦେଖନ୍ତୁ ଆମର ଗାଁରେ ଯେତେ ଯେମିତି ଆମର ଜେଜେବାପା ଜେଜେମା ରହୁଛନ୍ତି, ଯାହା ତାଙ୍କର ମୃତ୍ୟୁବରଣ ହେଲା ପରେ ବି ଆମେ ତୁରନ୍ତ ଚାହିଁଲେ ବି ତାଙ୍କ ପାଖକୁ ଆମେ ପହଞ୍ଚି ପାରୁନାହୁଁ। ଏହା ମୋର କହିବାର ଅର୍ଥ କ'ଣ କି ନବୀନ ସରକାର ଦୟାକରି ରୋଜଗାର ପାଇଁ ଆମ ଓଡ଼ିଶା ପ୍ରବାସୀ ରୋଜଗାର ପାଇଁ କିଛିଟା କରନ୍ତୁ, ଯାହାଫଳରେ କି ଆମେ ଅନ୍ୟ ରାଜ୍ୟକୁ ଯାଇପାରିବା ନାହିଁ, ଆମ ରାଜ୍ୟରେ ଆମେ କରିବା।
ଆମେମାନେ ଅନ୍ୟ ରାଜ୍ୟକୁ ଯିବାନି, ଆମ ରାଜ୍ୟରେ ଆମେ କରିବା।
ଆମ କି ଆମ ରାଜ୍ୟ ଆମେ ଦେଖନ୍ତୁ, ଆମେ ଏବେ ଆମର ଜେଜେମା ଜେଜେ ବାପା ଆମର ଆଉ ରିଲେଟିଭ ମାନଙ୍କୁ ବହୁତ ଲମ୍ବାରେ ଛାଡ଼ିକି ଆସିଛୁ, ଯାହାକି ତାଙ୍କୁ ଅସୁବିଧା ସୁବିଧା ହେଲେ ବି ଆମେ ତାଙ୍କ ପାଖରେ ପହଞ୍ଚି ପାରୁନାହୁଁ।
ଠିକ୍ ଅଛି। ମୁଁ ବର୍ତ୍ତମାନ ଅଛି କଲ୍ୟାଣର ଅମରଦୀପ କଲୋନୀରେ, ଯେଉଁଠି ବହୁ ମାତ୍ରାରେ ଓଡ଼ିଆ ଅଛନ୍ତି। ଆମେ ସେମାନଙ୍କୁ ଭେଟୁଛୁ, ସେମାନଙ୍କ ଦୁଃଖ ସୁଖ ସମ୍ପର୍କରେ ଜାଣିବାକୁ ଚାହୁଁଛୁ ଯେ ସେ କେମିତି ଅଛନ୍ତି ବମ୍ବେରେ। ତାଙ୍କ ମୁହଁରୁ ଶୁଣନ୍ତୁ, ତାଙ୍କର ମୁହଁରୁ ଶୁଣନ୍ତୁ ତାଙ୍କ ଦୁଃଖ ସୁଖର କାହାଣୀ। ଆପଣ ନାଁ କ'ଣ?
ତମ ସେଇଠି ତ ଗୋଟେ ବଡ଼ ଦଲାଲ ଅଛି ଆଉ ତା ନାଁଟା ଧରିଲେ
ନା, ଆପଣ ନାଁ କ'ଣ
ସରସ୍ୱତୀ।
ସିନା ଖାଇବା ମିଳିବ।
ଆଜ୍ଞା?
ସରସ୍ୱତୀ ଆଚାରୀ।
ସରସ୍ୱତୀ କ'ଣ?
କ'ଣ ଅନୁଭୂତିରୁ କହିବି? ମୋତେ ଘର ଦରକାର, ଘରଟେ ଦରକାର, ବାସ୍, ଆଉ କିଛି ଦରକାର ନାହିଁ।
ଘର ମାନେ ସାକିନା ଅଛନ୍ତି ଏଠି ରହିବା ପାଇଁ, ସେଠି ଅଧିକା ପାଇଁ କମ୍ ପଇସା ଟିକେ ଘର
ଏଇଠି କମ୍ ଟିକେ ଅସୁବିଧା ଅଛି ତ ଏଠି ପଳେଇ ଆସୁଛୁ। ରହିକି ଏଠି ଘରଟେ ଗୋଟେ କିଣିବା ଆଣି
ଆଜ୍ଞା।
ରହିବା, ଦେଖିବା କମ୍ ରେଞ୍ଜରେ। ଆମକୁ ତ ଘରଟେ ମିଳୁନି ଆମ ଭଡ଼ାରେ କି ଇଏରେ, ଆଉ କ'ଣ କଥା ହବୁ ଆମେ?
ଏଠି ଭଡ଼ା ଦରକାର, ଭଡ଼ା ମିଳୁନି।
ନିଜର ବୋଲିକି ଆସୁନା ଭଡ଼ାରେ।
ସେ ଚାରିଆଡ଼େ ଯିବ ବୋଲେ ମିଳିଯିବ।
ତମ ସିଆଡ଼େ ଅଛି କି? ଆଙ୍କୁ ଗୋଟେ ଘର ଭଡ଼ା ତମ ଘର ନେଇଗଲା।
ଦେଖନ୍ତୁ, ଏମାନେ ଓଡ଼ିଆ ପ୍ରବାସୀ ଓଡ଼ିଆ ମାନେ କେତେ ଆପଣ ଓଡ଼ିଆ ବସି କଥା ହେଉଛନ୍ତି ଦେଖନ୍ତୁ। ପ୍ରବାସୀ ଓଡ଼ିଆ ସବୁ କିଏ ଘର ଖୋଜୁଛି ରହିବା ପାଇଁ, କିଏ ବୁଲିବାକୁ ଯାଉଛନ୍ତି, ଆଜି ସଣ୍ଡେ ବୁଲିବାକୁ ଯାଉଛନ୍ତି। ଦେଖନ୍ତୁ ଓଡ଼ିଆ ମାନେ ସବୁ। ଆପଣ ନାଁ କ'ଣ ସାର୍?
ବୁଲୁ ସାହୁ।
ବୁଲୁ ସାହୁ। ଆପଣ ନାଁ?
ପୀତବାସ ସ୍ୱାଇଁ।
ଭାଇ ଆପଣ ନାଁ? ଆପଣ ନାଁ?
ଭଗବାନ ସାହୁ ଅଛି କି ତମ ସିଆଡ଼େ ଯୋଉ ନୂଆ ଚାଳିଆରେ? ୟା କୁଆଡ଼େ
ଭଡ଼ା ଘର ନା ମିଳୁନି, ମିଳିଲା ମିଳିଲା ସାଙ୍ଗେ ସାଙ୍ଗେ ପଳଉଛି, କ'ଣ କରିବ ଲୋକ କହିଲେ ଖାଲି ଅଛି ଆଉ।
ଯାଇ ଦେଖିଲ ନା।
ଦେଖନ୍ତୁ ଓଡ଼ିଆ ମାନେ କଥା ହେଉଛନ୍ତି, ଆମର ପ୍ରବାସୀ ଓଡ଼ିଆ ମାନେ କଥା ହେଉଛନ୍ତି ଦେଖନ୍ତୁ।
କୋଉଠି ଦେଖୁନାହିଁ, ଚାଲୁନାହିଁ, କେତେ ଟାଇମ୍?
ସିଆଡ଼େ 10-20 ମିନିଟ୍ ଲାଗିବ।
20 ମିନିଟ୍ କୋଉ ଭିତରକୁ ଯିଏ ହେ କୁଆଡ଼େ ଟାଟା ପାୱାର ଯିବ କି?
ନାଇଁ ନାଇଁ, ହେଠି ଦେଖ, ଏ ବିଲ୍ଡିଂଟା ନା ଇଏ ଏ ବିଲ୍ଡିଂଟା ଦେଖ, ଦେଖ ଏଇଟା।
କୋଉ ବିଲ୍ଡିଂଟା?
ହଁ,
ହଁ, ଏ ବିଲ୍ଡିଂଟା ସିଧା ଚାଲି ଏପଟେ ଏପଟେ।
ସେପଟେ ଯିବାକୁ ପଡ଼ିବ।
ନାଇଁ ନାଇଁ, ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ପାଣି ଭରି ହଉଛି।
ପାଣି ଭରି ଏ ବିମାରିଆ ଲୋକ ଯାଇପାରିବେନି।
ମୁଁ କହିଲି ଦରକାର ନାହିଁ। ନାଇଁ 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 ନାଇଁ, ବାସ୍।
ଆଉ ସେଟା ମୁଁ ତ କହୁଛି ଭଲ
ତାଙ୍କୁ ସେଠି ତାଙ୍କେ ସେ ଏରିଆ ଜଣା ଅଛି ତାଙ୍କୁ ସେତିକି।
ସେଥିପାଇଁ ପାଣି ପଡ଼ିବ।
ଆମର ସେ ପଡ଼ିଶାଟା ଅଛି ଯେ ଘରଟା ଶଳା ମାଏ ଟିକେ କାମ କରୁନି।
ଭଡ଼ା ହଁ।
ଆପଣ ନାଁ କ'ଣ?
ବୁଟୁଲା ପାଢ଼ୀ।
ଏଠି ରହୁଛନ୍ତି କେଉଁଠୁ?
ଚେତନା ଏଇଠି ଚାଳିବ।
ଏ ଚାଲୁଛି ଚାରି ନାଁ କ'ଣ?
ଓମ୍ ଶାନ୍ତି କଲୋନୀ।
ଓମ୍ ଶାନ୍ତି କଲୋନୀ। ଏଇଟା ହେଉଛି ଅମରଦୀପ କଲୋନୀରେ ଯାଉଛି ନା କେଉଁ ଯାଉଛି ଆଜ୍ଞା?
ଅମରଦୀପରେ।
ଅମରଦୀପ କଲୋନୀ ଯାଉଛି।
ହଁ,
ଆଉ କେତେ ବର୍ଷ ଆପଣ ରହିଲେଣି?
ଏଇଠି ବର୍ଷେ 2 ବର୍ଷ ହେଲା ଅଛି ଗାଁରେ।
2 ବର୍ଷ ହେଲାଣି। ଆଗରୁ କେଉଁଠି ରହୁଥିଲେ? ଏଠି କି କାମ କରୁଛନ୍ତି?
ଏଇଠି ଛତୁ ପନିର ସବୁ ଏମିତି ବ୍ୟବସାୟ ପତ୍ର କରୁଛି।
ଛତୁ ମାନେ ଘଡ଼ିକି ଆଣି ବିକୁ, ଘର ଘର ବିକୁଛନ୍ତି ନା କ'ଣ?
ହଁ, ଘର ଘର ବୁଲି ବୁଲି ବୁଲି
କେଉଁଠୁ କିଣୁଛନ୍ତି? କେଉଁଠୁ ଛତୁ କେଉଁଠୁ ଆଣୁଛନ୍ତି? କେଉଁଠୁ କେଉଁ ମାର୍କେଟ?
ଆଉ କେଉଁ ମାର୍କେଟରୁ କିଣି ଅଣା, କଲ୍ୟାଣ ମାର୍କେଟ, ଦାଦର, ୱାସି ତାରେ।
ନିଜ ଘର
ନାଇଁ, ଭଡ଼ିଥିଲି।
ଭଡ଼ା ଦେଇକି ଆପଣ ଛତୁ ଆଉ ପନିର ବିକିକି ଚଳୁଛନ୍ତି?
ଆଉ କି ହବ, ଚଳୁଛି ସେମିତି କଷ୍ଟ।
ପରିବାର କେତେ ଆପଣଙ୍କର
ପରିବାର 3 3 4 5।
ଆଜ୍ଞା?
2 3 5।
5 ଜଣ। ଅନ୍ୟମାନେ କିଏ ରୋଜଗାର କରୁଛନ୍ତି?
ହଁ, ପୁଅ ଯାଉଛି କାମ।
କାମ। ଦେଖନ୍ତୁ କଲ୍ୟାଣର ଏଇଟା ଆପଣଙ୍କର ଅମରଦୀପ କଲୋନୀରେ କିଛି ଅଂଶ ଦେଖାଉଛି ଆପଣଙ୍କର ଅମରଦୀପ କଲୋନୀ। ଅମରଦୀପ କଲୋନୀ
ଇଆଡ଼େ ଆଉନୁ ଆରେ।
ମୁଁ ଆସେ ସବୁ ଅମରଦୀପ କଲୋନୀରେ। ଅମରଦୀପ କଲୋନୀ ଦେଖନ୍ତୁ ଆଜ୍ଞା, କଲ୍ୟାଣ ଅମରଦୀପ କଲୋନୀ ଏଇଟା। ଏଠି ବହୁତ ଓଡ଼ିଆ ଲୋକ ବସବାସ କରୁଛନ୍ତି।
Amardeep colony, Amardeep colony, Kalyan Amardeep colony. ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି ଏଠି। ଦେଖନ୍ତୁ, ସବୁ ଓଡ଼ିଆ କଲୋନୀ ଏ। ଦେଖନ୍ତୁ, ପ୍ରବାସୀ ଓଡ଼ିଆ କଲୋନୀ ଏ, ଅମରଦୀପ କଲୋନୀ, ପ୍ରବାସୀ ଓଡ଼ିଆଙ୍କ କଲୋନୀ। ଓଡ଼ିଆମାନେ ସବୁ ଗଛ ଲଗେଇଛନ୍ତି। ଦେଖନ୍ତୁ, ସୁନ୍ଦର ଗଛ ଲଗେଇଛନ୍ତି। ଦେଖ, ସୁନ୍ଦର ଗଛ ହେଇଛି। ଦେଖନ୍ତୁ କି ସୁନ୍ଦର ଗଛ। ଆପଣ ନାଁ କ'ଣ?
ଗୌର ସାବତ।
ଗୌର ସାବତ। ଆପଣ ଇଏ କେଉଁଠି ରହୁଛନ୍ତି? କେଉଁଠି?
ଏଇଠି କଲ୍ୟାଣ ଅମରଦୀପ।
ଏଇ ଅମରଦୀପ କଲୋନୀ ରହୁଛନ୍ତି।
ହଁ, ମୁଁ ବର୍ତ୍ତମାନ ଏଇଠି 4 ଅଛି,
କେତେ ବର୍ଷ ରହିଲେଣି? 4 ମସିହାରୁ ଅଛନ୍ତି, 2004।
2004। ହଁ, ଏଇଠି କଣ୍ଟ୍ରାକ୍ଟ କାମ କରୁଛୁ।
କ'ଣ କରନ୍ତି କ'ଣ?
ଆଉ ମୁଁ ଆସିଲି 2004ରେ ଘର କିଣିଲି।
ହଉ, ଘର କିଣିଲେ। ପିଲାଦିନେ କେଉଁଠି, ଏଠି ଥିଲେ ନା ଗାଁରେ ଥିଲେ?
ନାଇଁ, ଏଇଠି ଆମର ଏଇଠି ରହୁଥିଲୁ, ଆଉ ଏଇଠି ରହୁଥିଲି ଗାଁରେ କିଣି ଏଇଠି ରହୁଛି।
ଆପଣ ଏଇଠି ରହୁଥିଲେ? ଏଇଠି ଆଉ ଗାଁରେ କେହି ନଥିଲେ?
ନା ନାଇଁ, ମୋର ଜନ୍ମ ଗାଁରେ।
ଜନ୍ମ କେଉଁଠି, ଏଠି ନା ଗାଁ? ମାନେ ଗାଁରେ।
ହଁ, ମୁଁ ଏଇଠି 2004
କେବେ ଆସିଲେ ଏଠିକି? କାହିଁକି ଆସିଲେ ଗାଁରେ? ଗାଁ ନ ଏଠି କାହିଁକି ଆସିଲେ?
ଗାଁରେ ଆସିଲି, କାମଧନ୍ଦା କରିବା ଆସିଲି। ଆଉ ବିଦେଶ ଆସିଲେ କାମଧନ୍ଦା କରିବା ଆସିଲି।
ଓହୋ, କାମ କରିବାକୁ ଆସିଲେ।
ଆଉ କାମ ପତ୍ର।
ଏଠି ସେଇଦିନ କାମ କରୁଛନ୍ତି, ଆଉ ଗାଁକୁ ଯାଇନାହାନ୍ତି?
ହଁ, କାମ କରୁଛୁ।
ଘର ଫର କିଣିକି ଏଠି ରହୁଛନ୍ତି?
ନାଇଁ, ଘର କିଣି ବସି ଗାଁକୁ ଯିବା ଆସିବା କରୁଛୁ। ଆଉ ହଁ, ଗାଁକୁ ବର୍ଷ ଘର ଯାଉଛୁ।
ଆଜ୍ଞା, ଗାଁକୁ ଯିବା ଆସିବା କରୁଛନ୍ତି। ପିଲା ଛୁଆ କ'ଣ କରୁଛନ୍ତି ଆପଣଙ୍କର?
ଦି ଜଣଟେ କାମ କରୁ, କଣ୍ଟ୍ରାକ୍ଟ କାମ କରୁଛନ୍ତି। ଆଉ
ୟାର ଅନାନ୍ତୁ। ହଁ, ପିଲା କ'ଣ କରୁଛନ୍ତି?
ଆଇଟିରେ କାମ କରୁଛି।
IT company. କେଉଁ କମ୍ପାନୀ?
ହଁ, କମ୍ପାନୀ, IT company ନାଁଟା ମୋର ଧ୍ୟାନ ନାହିଁ।
କେଉଁଠି, ଏଠି ନା ବାହାର କରୁଛନ୍ତି?
ଥାନାରେ।
ଥାନେରେ।
ହଁ ହଁ ହଁ, ବିଜନେସ୍ ନାଇଁ, ଗ୍ରାଜୁଏସନ୍ କରୁଛି।
କମ୍ପ୍ୟୁଟର ଇଞ୍ଜିନିୟର, ବିଟେକ୍ କରିଥିଲେ କେଉଁଠୁ? ଆଉ IT company କେମିତି? ଗ୍ରାଜୁଏସନ୍ ମାନେ IT.
IT software hardware network.
ହଁ, ଆପଣ ନାଁ କ'ଣ? ଆପଣ ନାଁ କ'ଣ?
ମୋ ନାଁ ବବିତା ସାବତ।
ବବିତା, ବବିତା ସାବତ। ଇଏ କେତେ ବର୍ଷ ଆପଣ ରହିଲେଣି ଏଠି?
ଏଇଠି 20 ବର୍ଷ ହେଲା।
20 ବର୍ଷ ହେଲାଣି। କ'ଣ ଆମ ସ୍ୱାମୀଙ୍କ ବାହାଘର ପରେ ନା ଆଗରୁ ଥିଲେ ଏଠି?
ନାଇଁ, ଏଇଠି ବାହାଘର ପରେ।
ବାହାଘର ଗାଁରୁ ଆସିଲେ। ଗାଁ କେଉଁଠି ଆପଣଙ୍କର?
ଆମର ଗଞ୍ଜାମ।
ଗଞ୍ଜାମ। ଆଉ ପିଲା ତ ଆପଣ ପୁଅ ତ ସବୁବେଳେ ଏଇଠି କାମ କରୁଛନ୍ତି, ଘର ତ ଏଠି କରିଛନ୍ତି, ଆଉ ଡୁମ୍ବଲି କରିଛନ୍ତି, ଏଠି ବି କରିଛନ୍ତି।
ହଁ।
ଆଉ ଗାଁ କେବେ କେବେ ଯାଆନ୍ତି?
ହଁ, କାମ ପଡ଼ିଲେ।
ଗାଁ କେବେ କାମ ପଡ଼ିଲେ ଯାଆନ୍ତି। ଆଉ ଓଡ଼ିଶା ଭଲ ନା ବମ୍ବେ ଭଲ?
ଯୋଉଟା ଏରିଆ ଭଲ, ଗାଁରେ ଭଲ।
ଭଲ ଚଳଣି କେଉଁଠୁ? ବମ୍ବେରେ।
ବମ୍ବେରେ ଚଳୁଛୁ ଆଉ।
ବମ୍ବେରେ ଭଲ ଚଳୁଛନ୍ତି। ଓଡ଼ିଶା ପାଇଁ ବମ୍ବେରେ ଚଳଣି ଭଲ। ନା କ'ଣ କହିଲେ?
ହଁ, କୁମାରୀ ପାଢ଼ୀ।
କଥା
ଆଉ ସବୁ ଭଲ ଚାଲିଛି। ଆଉ ଓଡ଼ିଆ ଲୋକ ତ ଆମେ ସବୁ ଆସିକିରି ଏଇଠି ଅଛୁ।
ହଁ, ଆମେ ତ ଅଛୁ ଓଡ଼ିଆ ଲୋକ ଆଉ
ଏଠି
ଆଉ
ରାତି ହେଲା ବେଳକୁ ମା ତାଙ୍କ ପିଣ୍ଡାରେ ବସିକି ହାୱା ଖାଉଛନ୍ତି, ଏ ଦୁଆମରେ ବସିକି ହାୱା ଖାଉଛନ୍ତି।
ବିଜାର ଲାଗୁଛି, ଆଉ କିସ କରିବୁ ଆମେ ଆଇକିରି? ଆମେ ଓଡ଼ିଶା ଲୋକ ଆଇକିରି ରହିଲେ ଆମକୁ ତ ବିଜାରିଆ ଲାଗୁଛି। ସେ ପୁଅ କହୁଛୁ, ମା ତାକୁ ଭଲ ଲାଗୁଛି।
ହଁ,
ବୋଇଲି ଆଉ ବାପା କିସ କରିବା?
ଆଉ ସକାଳୁ ଉଠିକି ମନ୍ଦିରକୁ ଯାଉଛନ୍ତି ଦିଟା ଧୂପ ଧରିକି, ଧୂପ ଆଉ ଗୋଟେ ଫୁଲ ଧରିକି ଯାଉଛନ୍ତି ମନ୍ଦିରକୁ।
ମନ୍ଦିରଟା ଥିବାରୁ ମତେ ଭଲ ଲାଗୁଛି, ନହେଲେ ରହିପାରିତିନି ଏଇଠି। ହେଲେ ରହିବାକୁ ଜମା ରହତିନି।
ଆଉ ଉଠିକି ସକାଳୁ ଉଠିକି ବିସ୍କୁଟ ଚା ପିଇବେ, ଆଉ 10ଟା ବେଳେ ପଖାଳ ଭାତ ଖଟା ପାଣି ଚୁଡ଼ା ଖାଇବେ।
ପଖାଳ ଖାଉଛନ୍ତି ମାଉସୀ? ପଖାଳ ଖାଉଛନ୍ତି?
ବିପି ଔଷଧ, ଗ୍ୟାଷ୍ଟ୍ରିକ୍ ଔଷଧ, ତିନି ପ୍ରକାର।
ବିପି ବି ଆପଣଙ୍କର ବିପି ଅଛି?
ଏୟା ବାପା ତିନି ପ୍ରକାର ଔଷଧ ଖାଉଛି, 1000 ଟଙ୍କାର ମାସକୁ ଔଷଧ ଖାଲି।
ମାଉସୀ, ଗାଁରେ କେତେ ଦିନ ରହିଲେ? ବୋହୂ ଗାଁରେ ଆପଣ ବୋହୂ କେତେ ଦିନ ଥିଲେ ନା ପୁରା ସବୁଦିନ ଗାଁରେ ଥିଲେ?
ଆମେ ସବୁଦିନ ଥିଲୁ।
ଏବେ ବାହାରକୁ ଏବେ ଆସିଲେ?
ହଁ, ଏବେ ଆମର ବାପା ପଳେଇଲେ ତ,
ଆଜ୍ଞା
ପୁଅ ବୋହୂ ପଳେଇ ଆଇଲେ, ଆଉ ବୟସ ହେଲା, ସେ ଯୋଗୁ ପଳେଇ ଆଇଲେ।
ବାପା ବର୍ଷେ ହେଲା ପଳେଇଲେ, ବୟସ ହେଇଗଲା ମୋତେ।
ଆଜ୍ଞା
ସେ 95ରେ ମଲେ, ବର୍ଷେ ହେଲା, ବର୍ଷ ପୁରିଲା।
ଆଜ୍ଞା ଆଜ୍ଞା।
ଆଉ କିସ କରିବେ, ଏକୁଟିଆ, କିଏ ନାହିଁ। ସବୁ ହେଲେ ତୁ ମରିଗଲା, ଆଉ କିଏ ନାହିଁ ଘରେ, ଏକୁଟିଆ ରହିବୁ, ମରିଯିବୁ, କିଏ କରିବ ରାତି ବିକାଳି ବୋଲି ଝିଅମାନେ ଖାଲି ଘଉଡ଼ିଲେ ଆଗା।
ଆସିକିରି ପୁଅ ବୋହୂ ପାଖରେ ରହୁଛନ୍ତି ଆଉ କଲ୍ୟାଣରେ ଆଉ।
ହଁ, କଲେ ରହୁଛନ୍ତି ଆଉ କ'ଣ।
ହଁ,
ହଁ, ସବୁ ସୁବିଧା ସବୁ ଭଲ ଆମର ସେଠି ମଫସଲରେ ସବୁ କରିଦେଲାଣି ହେଲେ।
ଗାଁରୁ ଆଣିଥିଲି ମୁଗ ଡାଲି
କ'ଣ ଆଣି ଗାଁରୁ କ'ଣ ନେଇକି ଆଇଥିଲେ? କ'ଣ କ'ଣ ମାଉସୀ କ'ଣ ଆଣିଥିଲେ?
ଆଉ ମୁଗ ଶୁଖେଇଥିଲି ଖରାରେ।
କ'ଣ ଆଣିଥିଲେ କ'ଣ?
ନା କ'ଣ
ଏ ମୁଗ ଯାଇ ଟିକେ ଆଇନି, ଗାଁରୁ ଗଲେ ଟିକେ ଆଣୁଛନ୍ତି
ଏକା ଆସିବେ? ଏକା କ'ଣ ଆସିକି ଆଣିଲେ ନା କାହା ସାଙ୍ଗରେ ଆସିଲେ?
ଏ ସେ ଝିଅମାନେ ଆମର ଦେଇଥାଉଛନ୍ତି, ଝିଅ ଘର ମାନେ ଆଣିବି ବିରି ଯାଇ ମୁଗ ଯାଇ।
ଆଜ୍ଞା ହୁଁ
ବାପାର ବର୍ଷିକା ହେଲା ତ ସବୁ ଧରି ଯାଇଥିଲେ ଟିକେ ଟିକେ ସବୁ। ଆଉ ଆମର ବିଲ ଟିକେ ଯେ ତଷା ଦିଆ ହେଇଯାଇଛି, କି ପଇସା ଦଉଛି ନା ସେ ଆଉ ମୁଗ ବିରି ଦଉନି।
ହଁ,
ଗାଈ ରଖିଥିଲେ ଦିଟା ଗାଈ
କହିବାକୁ ନା, ଆମର ଗାଈ ଗୋରୁ ସବୁ ତାଷ ଘର ଆମର 50 ଖଣ୍ଡ ବିଲ ତଷା ହଉଥାଏ।
ଆଜ୍ଞା। ଗାଈ ବି ଥିଲା?
ତିନିଟା ହଳିଆ ଥାଏ, ସବୁ ବିକା।
ହଁ, ତାପରେ କେମିତି କ'ଣ କହିଲେ, କ'ଣ ହେଲା? ବିକି ଆଗରୁ ଗାଈ ଆଗରୁ ରଖୁଥିଲେ?
ଆଉ ବାପାର ବଳ ଭାଙ୍ଗିଗଲା, ସେ ତା ବିକିଦେଲେ। ଆଉ ଏ ପୁଅ ଆମର କେବେ କିଛି କରିନି, ହଳିଆ ଏକା ରଖି କରୁଥାନ୍ତି।
ହୁଁ ହୁଁ।
ପୁଅ ପାଠ ପଢ଼େଇଲେ, ପାଠ ପଢ଼େଇକିରି ବଡ଼ ହେଲା, ତାକୁ ଛାଡ଼ିଦେଲେ। ଆଉ କିସ କରିବୁ, ଆମର ତ ଚାକିରି ମାକିରି କିଛି ମିଳିଲାନି, ଆମ ଗାଁ ଦେଶରେ ସୁବିଧା ନାହିଁ, ଅସୁବିଧା ହେଇକିରି ବାପା ମାଆଙ୍କ ସୁବିଧାରେ ପଡ଼ିଲୁ ହେଇକିରି ଖାଲରେ, ଆଉ କିଛି।
ଗାଧେଇ ପଡୁନୁ ଯିବା। ସାବୁନ ମାରିକି ସାବୁନ ମାରିବ, ସାବୁନ ମାରିବ ତ।
ହଁ, କେତେ ଗାଈ ରଖିଥିଲେ? କେତେ ଗାଈ ରଖିଥିଲେ?
ହଁ, ଗାଈ ଗୋରୁ ଆମର ହଳ ବନ୍ଧା ହଉଥାଏ।
କେତେ ପିଲା କେତେ ଗାଈ ରଖିଥିଲେ? ମଉସା କରୁଥିଲେ ନା କିଏ ବୁଝାବୁଝି କରୁଥିଲା?
ହଁ, ତାଙ୍କ କରୁଥାନ୍ତି, ହଳ କରୁଥାନ୍ତି, ହଳ ଥାଏ, ହଳ ବାନ୍ଧିକିରି ବିଲ ତଷୁଥାନ୍ତି, ସବୁ କରୁଥାନ୍ତି।
ଆଜ୍ଞା, ହଳ କରୁଥିଲେ। ହୁଁ।
ହଁ, ଯାଉଛି।
ଦେଖନ୍ତୁ ଓଡ଼ିଆ ଭାଇମାନଙ୍କର, ଦେଖନ୍ତୁ କ'ଣ କରୁଛନ୍ତି ସବୁ। ଇଏ ତାଙ୍କର ଦେଖନ୍ତୁ ରୋଷେଇ କ'ଣ କରୁଛନ୍ତି ଭାଇ, ଦେଖେଇବେ କି ଆମ ଦର୍ଶକଙ୍କୁ ରୋଷେଇ?
ହଁ, ଏଇ ମାଛ, କଣ୍ଟିଆ ମାଛ ତରକାରୀ,
ଏ ମାଛ ହେଇଛି ଦେଖନ୍ତୁ, ଏ ମାଛ ତରକାରୀ ଦେଖନ୍ତୁ, ଏ ଭଜା, ଏ ଭଜା ଧରନ୍ତୁ।
ଭଜା କୁନ୍ଦୁଡ଼ାରେ।
ଆଉ କ'ଣ କରୁଛନ୍ତି ଦେଖିବେ, ଦେଖନ୍ତୁ, ଧରି ନେଇ ରଖିଦିଅନ୍ତୁ ତାକୁ। ଦେଖ, ମୁଁ ଦେଖାଉଛି ଓଡ଼ିଆ ଭାଇଙ୍କର କ'ଣ ରୋଷେଇ କ'ଣ କରୁଛନ୍ତି ଦେଖାଉଛି ମୁଁ। ପ୍ରବାସୀ ଓଡ଼ିଆ ଭାଇମାନେ କ'ଣ କରୁଛନ୍ତି ରୋଷେଇ ମୁଁ ଦେଖାଉଛି ଆଗେ ଦେଖନ୍ତୁ।
ଏ ମାଛ
ଦେଖନ୍ତୁ, ଇଏ ମାଛ ଦେଖୁଛନ୍ତି, ମାଛ ତରକାରୀ ଦେଖନ୍ତୁ, ମାଛ କରୁଛନ୍ତି। ଇଏ କି ମାଛ?
କଣ୍ଟିଆ ମାଛ, ଦେଶୀ କଣ୍ଟିଆ, 400 ଟଙ୍କା କିଲୋ।
ଏତେ କିଲୋ କେତେ ଆର? କିଲୋ 400 ଟଙ୍କା। ଦେଖନ୍ତୁ, କିଲୋ 400 ଟଙ୍କା ଆର।
250 ଗ୍ରାମ ଆଣିଥିଲି,
ଏ ଭାଇକି ଦେଖନ୍ତୁ, ଏ ଭାଇଙ୍କ ଭାଇ ତରକାରୀ କରୁଛନ୍ତି, ମାଛ ତରକାରୀ ଦେଖନ୍ତୁ।
ମସଲା ଫସଲା ଦିଆକି କରାହେଇଛି। ଆଉ
ଆଉ ଦେଖନ୍ତୁ କ'ଣ, ଆଉ ବାହାର କରନ୍ତୁ ଭାତ, ପଖାଳ ଭାତ ଦେଖନ୍ତୁ, ଦେଖନ୍ତୁ ବାହାର ଆଣି ଦେଖନ୍ତୁ, ଭାତ ଆଣୁ ଦେଖା ଦେଖିବେ ଯେମିତି।
ଭାତ ତ ଏ ଭାତ।
ଦେଖନ୍ତୁ ଭାତ ଥୁଆ ଦେଖନ୍ତୁ, ପ୍ରବାସୀ ଓଡ଼ିଆ ଭାଇଙ୍କର ଭାତ ଦେଖନ୍ତୁ, ଭାଇଙ୍କର ଭାତ ଦେଖନ୍ତୁ। ପ୍ରବାସୀ ଓଡ଼ିଆ ଭାଇ କେମିତି ଦେଖନ୍ତୁ, ଗ୍ୟାସ୍ ଥୁଆ ହେଇଛି ଏଠି ଦେଖନ୍ତୁ, ଦେଖନ୍ତୁ ଦେଖନ୍ତୁ ଗ୍ୟାସ୍ ଥୁଆ ହେଇଛି, ଦେଖୁଛି ସବୁ। ପ୍ରବାସୀ ଓଡ଼ିଆ ଭାଇଙ୍କର ଭାତ ଦେଖିଲେ ଆପଣ ଦେଖ, ଆଳୁ ଫାଳୁ ଥୁଆ ହେଇଛି, ଆଳୁ ଥୁଆ ହେଇଛି ଦେଖନ୍ତୁ, ଆଳୁ ଦେଖନ୍ତୁ ଭାଇଙ୍କର, ଦେଖନ୍ତୁ ତାଙ୍କ ଦେଖନ୍ତୁ। ଆପଣ ନାଁ କର, ନାଁ କ'ଣ ଆପଣଙ୍କର?
ରବୀନ୍ଦ୍ର ଆଜ୍ଞା।
ରବୀନ୍ଦ୍ର। କେତେ ବର୍ଷ ରହିଲେଣି?
ଏଠି ରହିଲେଣି 10 ବର୍ଷ ହେଲା।
10। କି କାମ କରନ୍ତି?
ଆମର ଏଇ କୋଉଠି କାମ କମ୍ପାନୀ ଚାଲିଛି ଆଉ
ପରେ ସେ କାମ। ଏ 10 ବର୍ଷ କାମ କମ୍ପାନୀ କାମ କରୁଛନ୍ତି, 10 ବର୍ଷ ରହିଲେଣି। ଏ ଘରେ କେତେ ବର୍ଷ ରହିଲେଣି?
ଏ ଘର ହେଇଲାଣି 6 ବର୍ଷ।
ଯୋଉ କପଡ଼ା ଥୁଆ ହେଇଛି ନା, ଏ କପଡ଼ା ଭାଇଙ୍କର କପଡ଼ା ଥୁଆ ହେଇଛି ଦେଖନ୍ତୁ, କପଡ଼ା ଥୁଆ ହେଇଛି ଭାଇଙ୍କର, କପଡ଼ା ଥୁଆ ହେଇଛି ଭାଇଙ୍କର ଦେଖନ୍ତୁ।
ହଁ
କପଡ଼ା ଶୁଖୁଛି, ଗଞ୍ଜି ଶୁଖୁଛି, ଗରମ ତ ଜୋର ହଉଛି, ବସି ହଉନି, ଗରମ ବହୁତ ଜୋର ହଉଛି। ଆପଣ ସେ ଫଟୋ ଉଠଉନ ଦେଖନ୍ତୁ।
ଭାଇ,
ଆଉ ଏ ବି ଆମର ଓଡ଼ିଆ ଭାଇ, ଇଏ ଘର ଓଡ଼ିଆ ଭାଇଙ୍କର, ଇଏ ଘର ବି ଓଡ଼ିଆ ଭାଇଙ୍କର, ଇଏ ଘର ବି ଓଡ଼ିଆ ଭାଇଙ୍କର।
ଆଉ ଗୋଟେ ସେଠି ଛାଡ଼ିଦେଲେ ଲାଷ୍ଟ।
ହଁ, ସେପାଖ ଘର ଓଡ଼ିଆ ଭାଇଙ୍କର।
କରିଦିଅ। ରଥଯାତ୍ରା ପାଇଁ ଆଉ ନ ଦେଲେ ହବ କି? ରଥଯାତ୍ରାଟା ପାଇଁ ତ ଦେବାକୁ ବାଧ୍ୟ।
ଅମରଦୀପ ନଗର। ଇଏ ଦେଖନ୍ତୁ, ଅମରଦୀପ ନଗରରେ କିଛି ଲୋକ କଥା ହେଉଛନ୍ତି। ସେମାନେ ରଥଯାତ୍ରା ପାଇଁ ଘର ଘର ବୁଲି ମଗାମଗି କରୁଛନ୍ତି, କିଛି ଚାନ୍ଦା ବା ପଇସା ମାଗୁଛନ୍ତି, କେମିତି ରଥଯାତ୍ରା ଯାତ୍ରା ହେବ। ଦେଖନ୍ତୁ ତାଙ୍କ କଥାବାର୍ତ୍ତା ଶୁଣନ୍ତୁ, କଥା ହୁଅନ୍ତୁ।
ରଥଯାତ୍ରାଟା 2.5 ଲକ୍ଷ ଖର୍ଚ୍ଚ ଆଜ୍ଞା, ଆଉ କଣ ବା ଦେବାକୁ ପଡ଼ିବ। ହଁ, ଆଉ
ମାତ୍ର 500 600 ଟଙ୍କା କେତେ ପଇସା କଣ ଏବେ ତ
ପରେ ପରେ ଦେବେ କହୁଛନ୍ତି। ହଁ,
ତାଙ୍କର ପେପର ଦିଅ, ପେପର ଦିଅ, ତାଙ୍କେ ଇଏ କରିବେ।
ଏଠି ଭଗବାନ ତମର ଆଇ ରହିଲା, ତମେ ବୁଝ, ତମେ ଆଣିବ ହେଲା। ହଉ ଚାଲ।
ଚାଲନ୍ତୁ। ଅମରଦୀପ କଲୋନୀ। ଇଏ ଦେଖନ୍ତୁ, ଇଏ ଅମରଦୀପ କଲୋନୀରେ ଓଡ଼ିଆମାନେ ବୁଲୁଛନ୍ତି। ପ୍ରାୟ 15,000 ଓଡ଼ିଆ ଅଛନ୍ତି। ଚାଲନ୍ତୁ ବୁଲିବା ଖାଲି।
इनको दे दीजिए जो खुशी में।
101।
ये देखो, ये माता जी को दे दो।
वो भी नहीं आई।
हाँ।
ହ୍ୟାଲୋ। ଏଟା ଓଡ଼ିଆ କଲୋନୀ ଦେଖନ୍ତୁ, ଅମରଦୀପ କଲୋନୀ ଦେଖନ୍ତୁ।
କାଳେ ପଇସା ଦଉଛି।
କ'ଣ କହୁଛି ଏଠାରେ ଓଡ଼ିଆରେ ବହି ମିଳେ।
Head and shoulder. ଦो
ଦେଖି
ପଇସା।
ଆପଣ ନାଁ କ'ଣ ଆପଣଙ୍କର?
ସୁଧାକର ବିଦ୍ୟାଧର ମହାରଣା।
କେତେ ବର୍ଷ ହେଲାଣି ଏଠି ଆସିଲେଣି ବମ୍ବେ?
10 ବର୍ଷ ହେଲା ଏଇଟା। ଆଗରୁ ପିଲାଦିନଠୁ ବମ୍ବେ ରହିବାର, ଅଶୋକନଗରରେ,
ଏଠି ଅଶୋକନଗର ପାଖରେ ଅଛି।
ମିଳନ ନଗର ନୌପଡ଼ା ଜାଣିବ ନା, ସେଇଟା ରହିବାର।
ହଁ, ଓହୋ।
ସେଇଟା ପିଲାଦିନଠୁ ମିନିମମ୍ 30 ବର୍ଷ ହେଲା ସେଇଟା ରହିଲି।
ତାପରେ
ତାପରେ ବେଙ୍ଗଲୋର ଗଲି ମୁଁ କାମ କରିବା ପାଇଁ।
ଆଜ୍ଞା
ସେଇଟା ଇଲେକ୍ଟ୍ରିକ୍ କାମ କରିବାର, ସେଇଟା ହାର୍ନିଆ ଅପରେସନଟା ହେଲା, କାମଟା ପଳେଇଲା ମୋର।
କୁହନ୍ତୁ।
ତ କାମଟା ପଳେଇଲା, ତାପରେ ଆଉ ଥରେ ଏଇଠି ଆସିଲି କଲ୍ୟାଣକୁ। ଏଇଠି ବର୍ତ୍ତମାନ 10 ବର୍ଷ ହେଇଗଲାନି ରହିକିରି।
ଆଜ୍ଞା ଆଜ୍ଞା।
ତ ଇଲେକ୍ଟ୍ରିକ୍ କାମ କରିବା, ଦୋକାନ ପକେଇକିରି ହବ ମିନିମମ୍ 5 ବର୍ଷ ହବ। ଛୋଟିଆ ମୋଟିଆ ଏଇନା ଧନ୍ଦା ଚାଲିଛି ସବୁ, ଷ୍ଟେସନାରୀ ଆଇଟମ୍ ବଗେରା ଆଉ ଇଏ ଡାଲି ଚାଉଳ ଇଏ ଆଉ ପୂଜା ସାମଗ୍ରୀ।
କ'ଣ କ'ଣ ଆଗରେ ଆପଣଙ୍କର ଯେଉଁ ଇଏ କି ଦୋକାନ ନାଁ ହେଉଛି? ଆଜ୍ଞା, ଏ ଦୋକାନ ନାଁ କ'ଣ କହିଲେ ଆପଣ?
ମା ତାରା ତାରିଣୀ ପୂଜା ଭଣ୍ଡାର, ପୂଜା ଭଣ୍ଡାର।
ମା ତାରା ତାରିଣୀ ପୂଜା ଭଣ୍ଡାର। ଏତେ କ'ଣ କ'ଣ ବିକୁଛନ୍ତି, କ'ଣ କ'ଣ ଏଥିରେ ଅଛି?
ଡେଲି ଆଇଟମ୍ ବଗେରା ହେଲା ସବୁ, ଡେଲି ଆଇଟମ୍ ହେଲା ଫୁଡ଼୍ ଆଇଟମ୍ ସବୁ, ଆହୁରି ପୂଜା ସାମାନ ବଗେରା, ତେଲ ଚାଉଳ ବିସ୍କିଟ୍ ବଗେରା ସବୁ।
ହୁଁ ହୁଁ। ଆଗ ଓଡ଼ିଶା ନ ରହି ଏଠି କାହିଁ ଆସିଲେ?
କ'ଣ ଓଡ଼ିଶାରେ ନା, ପିଲାଦିନଠୁ ବମ୍ବେରେ, ବାପା ତ ଏଇଟା ରହିଲେ ସବୁ।
ଓଡ଼ିଶାରେ ଆଗରୁ କାହିଁ ଆଇଲେ, ଏଠି ବମ୍ବେ କାହିଁ ଆସିଲେ? ଆଜ୍ଞା, ଏଠି ପିଲା ବି ଅଛନ୍ତି, ମ୍ୟାରେଜ୍ କରିଛନ୍ତି,
ହଁ, ମୁଁ ପିଲାଦିନଠୁ। ହଁ, ମ୍ୟାରେଜ୍ ହେଇକି 2ଟା ଛୁଆ ଅଛନ୍ତି,
ପିଲା ଅଛି। ପିଲା କ'ଣ କରୁଛନ୍ତି ଆପଣଙ୍କର?
ପଢ଼ୁଛନ୍ତି ଏବେ ବର୍ତ୍ତମାନ।
ପିଲା ପାଠ ପଢ଼ୁଛନ୍ତି।
ଝିଅଟା 9ରେ ଆଉ ସାନଟା ଅଛି 2ରେ, ଥର୍ଡ଼ କଲେ।
ଏଇଟା ଆପଣ ନିଜ ଘର? ଏଇଟା ନିଜ ଘର ଆପଣଙ୍କର?
ହଁ, ନିଜ ଘର ଅଛି। ଏଇଟା ଭଡ଼ାକୁ, ଏଇଟା ଦୋକାନଟା।
ଆଜ୍ଞା, ଆପଣ ନିଜ ଘର।
ହଁ, ନିଜ ଘର।
ନାଁ କ'ଣ?
ମୋ ନାଁ ଶ୍ଲୋକ ସାହୁ।
ନିଜ ଘର କୋଉଠି, ଗାଁ କୋଉଠି?
ଗାଁ ପୋଡ଼ିଙ୍ଗି।
ବ୍ରହ୍ମପୁର ପାଖରେ, ଗଞ୍ଜାମ ପାଖରେ।
ହଁ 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 ହଁ।
ଏଠି କେତେ ବର୍ଷ ଦୋକାନ କଲଣି?
ଆମର ହେଲାଣି 10 ବର୍ଷ ହେଇଯାଇଥିବ।
10 ବର୍ଷ।
ହଁ ହଁ, ପଢ଼ୁଛି।
ପାଠ ପଢୁଛ? କୋଉଥିରେ ପାଠ ପଢୁଛ?
ଏବେ ଦଶମର ପରୀକ୍ଷା ଦେଇଛି।
ଦଶମ ପରୀକ୍ଷା ଦେଇଥିଲ।
ହଁ
ପଇସା ରଖ, ପଇସା ରଖ, ପଇସା ନେଇ ରଖ।
ହଁ
ଇଏ ଆଉ କେତେ ଭାଇ ଭଉଣୀ ତମେ?
ହଁ। ଆଉ ମୋର ଗୋଟେ ଛୋଟ ଭାଇଟି ଦୋନ ଅଛି।
ତମେ ବଡ଼ ପୁଅ।
ହଁ ହଁ ହଁ।
ଘରେ ସବୁ କିଏ? ଦେଇଦିଅ, ହଁ।
ଆଉ କ'ଣ କହିଲ?
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ପପା ଅଛନ୍ତି, ମମି ଅଛନ୍ତି।
କୋଉଠି ଏଇଠି ଅଛନ୍ତି?
ହଁ, ଏଇଟା ନାଇଁ, ନିଜ ଘର।
ଏଇଟା ଘର ଭଡ଼ା ନା ଆପଣଙ୍କର ଇଏ ଘର? ନିଜ ଘର। ଗାଁ କେବେ କେବେ ଯାଅ?
ଗାଁ ପପା ଯାଉଛନ୍ତି ମାସକୁ ପୂଜା ହରକା ହେଲେ ସାମାନ ହରକା ଆଣିକି ବିକୁଛନ୍ତି।
ଏଇ ଜନ୍ମ ଏଇଠି ଆପଣ ନିଜେ ଜନ୍ମ ହେଇଛନ୍ତି?
ହଁ, ଏଇଠି ଆହୁରି ଭିତରକୁ ଗଲେ ଆହୁରି କେତେ ସାରା ଚାଲି, ତମେ ଭିତରୁ ଭିତରୁ ଗଲେ ଆହୁରି କେତେ ଓଡ଼ିଆ ଲୋକ ବାହାରିବେ ବହୁତ।
ବହୁତ ଓଡ଼ିଆ ଅଛନ୍ତି ନା? ତ ଓଡ଼ିଆ ନାଁ କ'ଣ ତମର?
ହଁ। ନିବେଦିତା।
ଘର ତମର କୋଉଠି?
ଆଗରେ ଟିକେ।
ଆଗେ ନିଜ ଗାଁ?
ନୂଆ ଗାଁ।
ନୂଆ ଗାଁ ମାନେ ସେ ବ୍ରହ୍ମପୁର ଏରିଆରେ।
ହଁ।
ପାଠ ପଢୁଛ କୋଉଥିରେ?
ହଁ। 8ରେ।
ଆଉ କିଏ କିଏ ଏଠି ସବୁ ବାପା ମା ସବୁ ରହୁଛନ୍ତି?
ହଁ।
କ'ଣ କରନ୍ତି ବାପା ମା?
କାମକୁ ଯାଉଛନ୍ତି।
କାମ କି କାମ କରନ୍ତି?
କପଡ଼ାର।
କପଡ଼ା କାମ କରନ୍ତି। ଆପଣ ଏବେ ଛୁଟି ଅଛି ଆଜି?
ହଁ।
ଆପଣ ଦୋକାନ ଆସି ସଉଦା ପାଇଛନ୍ତି ନା?
ହଁ।
କି ବହୁତ ଲୋକ ଓଡ଼ିଆ ରହୁଛନ୍ତି ନା?
ହଁ।
ତମ ରଜ କୁମାର ପୂର୍ଣ୍ଣିମା ସବୁ ତିଆରି କର ଏଠି ସବୁ ହୁଏ?
ହଁ।
ଏ ସବୁ ଓଡ଼ିଆ ଲୋକ ରହୁଛନ୍ତି ନା? ସବୁ ଓଡ଼ିଆ କଲୋନୀ ସବୁ ଭିତରେ ଓଡ଼ିଆ ମାନେ ଲୋକ ରହୁଛନ୍ତି। ଅମରଦୀପ କଲୋନୀ।
ନା କ'ଣ?
ଆଉ ମୋ ନାଁ କୃଷ୍ଣଚନ୍ଦ୍ର ବରାଳ।
କୃଷ୍ଣ ବରାଳ। ଆପଣ କେତେ ବର୍ଷ ହେଲାଣି ଏ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ?
5 ବର୍ଷ ହେଲା। ଜଗନ୍ନାଥଙ୍କର ଭୋଗ ଯେଉଁ ହେଉଛି ନା, ଜଗନ୍ନାଥଙ୍କର ପାଞ୍ଚ ଟାଇମ୍ ପାଞ୍ଚ ଭୋଗ ଲାଗୁଛି। ପୁରୀରେ ତ 24 ଘଣ୍ଟା ଭୋଗ ଲାଗିଥାଉଛି, ଆମର ଏଠି 5 ଟାଇମ୍ ଭୋଗ ଲାଗୁଛି। ସକାଳେ 9ଟା ପରେ, ତାପରେ ମଧ୍ୟାହ୍ନରେ, ତାପରେ ସନ୍ଧ୍ୟାରେ, ତାପରେ ରାତ୍ର, ପାଞ୍ଚ ପ୍ରକାର ଭୋଗ ଲାଗୁଛି। ଚାଲି ଆସିଛି।
ମହାପ୍ରସାଦ।
ଏହା ସକାଳେ ବାଳ ଭୋଗ ହୁଏ।
ଆଜ୍ଞା, କୁହନ୍ତୁ ଟିକେ।
ତାପରେ ନାସ୍ତା ଭୋଗ ହୁଏ, ତାପରେ ମଧ୍ୟାହ୍ନ ଯେଉଁ ହେଉଛି ଏଇଟା ରାଜଭୋଗ, ତାପରେ ଆଉ ପରେ ସନ୍ଧ୍ୟାରେ ଆଉ ଥରେ ନାସ୍ତା, ଫେର ରାତିକି ଆଉ ଥରେ ମହାପ୍ରସାଦ।
ମୋ ନାମ ହେଉଛି ଦାମୋଦର ପ୍ରଭୁ।
ଆମର ପ୍ରଭୁ।
ମୁଁ 10 ବର୍ଷ ହେଲା ଏ ଲାଇନରେ ଜଡ଼ିତ ଅଛି।
ଆଜ୍ଞା, 10 ବର୍ଷ ହେଲାଣି ଅଛନ୍ତି।
ହଁ, 10 ବର୍ଷ ହେଲା।
କ'ଣ ଏଇଠି ଅଛନ୍ତି ନା ଆପଣ ସବୁ ବୁଲାବୁଲି କରିବାକୁ ପଡ଼ୁଛି?
ଆଉ ମୁଁ ଏଇଠି ଯେତେ ଯେଉଁଠି ଚାଲିଛି ସବୁଠି ମଧ୍ୟ ଅଛି। ତାଗଠୁ ମଧ୍ୟ ପୁରୀରେ, ବୃନ୍ଦାବନ ସବୁ।
ସବୁବେଳେ ବୁଲିକି ଆପଣ ପ୍ରଚାର କରୁଛନ୍ତି, ଜଗନ୍ନାଥ ପ୍ରଚାର କରୁଛନ୍ତି।
ହଁ, ଆମେ ତ ଗୃହସ୍ଥ, ଯେତେବେଳେ ଟାଇମ୍ ମିଳେ ସେତେବେଳେ ଆମେ ଯାଉଛୁ, ପ୍ରଚାର କରୁଛୁ ଏମିତି।
ଆଜ୍ଞା, ଆପଣ କେତେ?
ମୋ ନାଁ ରଞ୍ଜିତ ପ୍ରଧାନ, କିନ୍ତୁ ହରିଓମ ବୋଲି ଡାକୁଛନ୍ତି।
ଆଜ୍ଞା ଆଜ୍ଞା, ଆପଣ ଏ ସବୁ ସଂଗଠନ କେତେ ବର୍ଷ ଜଡ଼ିତ
ହଁ, ମୁଁ 10 ବର୍ଷ ହେଲା ଆମର ଏ ଗଣରାଜ, ଆମର ଏଇଠି ଯେଉଁ ପ୍ରଥମରେ ଜଗନ୍ନାଥ ମନ୍ଦିର ପାଇଁ ଘର ଖୋଜା ହେଲା, ତାପରେ ଖୋଜିକିରି ମନ୍ଦିରଟା ପାଇଁ ବୋଲି ଗୋଟେ ଆଗ ତ ଜାଗା ମିଳିଲାନି, ଗୋଟେ ଘରଟାକୁ ଆମେ ବାହାର କଲୁ।
କୁହନ୍ତୁ ଆପଣ?
ସେ ଘର ଲୋକ ଆଣିକି ଡାକିକି ଗୋଟେ ଘରଟା ଆମେ କେମିତି ହେଲେ କରିକି ମନ୍ଦିର ସମସ୍ତେ ସହଯୋଗ କରିକି ବନା ହେଲା ଘରଟା। ସେ ବିଷୟରେ ରହି ରହି 10 ବର୍ଷ, 5-7 ବର୍ଷ ରହିଲେ। ବର୍ତ୍ତମାନକୁ ଏବେ ପର୍ଯ୍ୟନ୍ତ ସେ ଘରେ ଅଛନ୍ତି, କିନ୍ତୁ ମନ୍ଦିର କାମ ବୋଲି ଯେଉଁ ଜାଗା ଅଛି ଏବେ ନିର୍ମାଣ କାମ ଚାଲିଛି। ଆଉ ଭଗବାନଙ୍କର ଇଚ୍ଛା କ'ଣ ହେବ, ଏବେ ଭଗବାନଙ୍କର ଏବେ ଗୋଟେ ଆହୁରି ଅଛି, ଅଳ୍ପ ଦିନ ପରେ ଛାତଟା ପଡ଼ିବ, କ'ଣ ନିର୍ମାଣ କାମ ଟିକେ ଜଲ୍ଦି ଶୀଘ୍ର ହେବ ବୋଲି ସେଟା ପ୍ରାର୍ଥନା।
ଏଇଟା ଆପଣଙ୍କର କଲ୍ୟାଣ ଏଇଠି ଇଲାକାରେ ଯାଉଛି, କଲ୍ୟାଣ ଅଞ୍ଚଳ ଯାଉଛି।
ଆଜ୍ଞା, କଲ୍ୟାଣ ଅମରଦୀପ କଲୋନୀ, 2 କିଲୋମିଟର।
ଏଇଟା କଲ୍ୟାଣ କେତେ କିଲୋମିଟର ଦୂର ହେବ ଇଏ? 2.5 କିଲୋମିଟର ଦୂର ହେବ।
ହଁ ଆଜ୍ଞା, ଇଏ ଗଣରାଜ କଲୋନୀ ଅମରଦୀପ।
ଏ ଏରିଆ ନାଁ କ'ଣ?
କାଳୁଚରଣ ପାଢ଼ୀ।
ଆପଣ ଏ ଅଞ୍ଚଳରେ ରହୁଛନ୍ତି?
ହଁ, ଏଇଠି
ଆପଣ ଏ ମାନେ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ପୁରା କେତେ ବର୍ଷ ହେଲାଣି?
ଜଡ଼ିତ। ଏବେ ବର୍ଷେ ହେଲା।
ବର୍ଷେ ହେଲାଣି। ଆପଣ ଆଗରୁ କ'ଣ କରୁଥିଲେ?
ମୁଁ ଆଗରୁ ବମ୍ବେରେ ଥିଲି।
ବମ୍ବେରେ ଥିଲେ। ଆଜ୍ଞା, ଆପଣ କାମ କ'ଣ କରୁଛନ୍ତି ଜଗନ୍ନାଥ ଏଠି?
କାମ ଜଗନ୍ନାଥଙ୍କର ସେବା କରିବା କଥା, ଯୋଉଟା ଜଗନ୍ନାଥଙ୍କର ସେବାର ଜରୁରତ ଅଛି ସେଇଟା କରୁଛୁ।
ସେବା କର। ଆଜ୍ଞା, ଆପଣ ମାନେ ଏଇ ସେବାରେ ସମୟ ସବୁ ଦେଉଛନ୍ତି।
ହଁ,
ଆଉ କ'ଣ କାମ, ଆଉ କ'ଣ କରୁଛନ୍ତି? ଆଉ ମାନେ ଏଇଥିରେ ଖାଲି ଆଉ କ'ଣ କିଛି କାମ କରୁଛନ୍ତି?
ନାଇଁ, ଏଥିରେ ଆଉ ବାକି ଆମର ନିଜର ଯୋଉ କାମ କରୁଛୁ। ଆଉ ମୁଁ ଅଛି ପ୍ରଡକ୍ସନ ମ୍ୟାନେଜର ଅଛି, ଡେଭଲପମେଣ୍ଟ, କାମଦଗିରି ଫ୍ୟାସନ ଲିମିଟେଡ କରିକି କପଡ଼ା କମ୍ପାନୀ, ତାରେ ପ୍ରଡକ୍ଟ ଡେଭଲପମେଣ୍ଟରେ ଅଛି।
କ'ଣ କରୁଛନ୍ତି ଘରେ କାମ? କେଉଁ କମ୍ପାନୀରେ? ଆଜ୍ଞା, ସେଥିରେ ମ୍ୟାନେଜର ଅଛନ୍ତି। ଆଉ ଫ୍ୟାମିଲି ଏଠି ନା ଗାଁରେ ଅଛନ୍ତି ଆପଣଙ୍କର?
ଫ୍ୟାମିଲି ଏଇଠି ଅଛି,
ଏଠି ଅଛନ୍ତି। ପିଲାପିଲି କ'ଣ କରୁଛନ୍ତି ସବୁ?
ସବୁ ଅଛନ୍ତି, ପଢୁଛନ୍ତି। ଝିଅ 10th ଏବେ ଏକ୍ଜାମ ଦେଇଛି, ପୁଅ ବି, ହଁ, ପୁଅ ବି 6thର ଏକ୍ଜାମ ଦେଇଛି।
ଦେଇଛି ଏଇ
ଏବେ ଯେତିକି ସବୁ ଜାଦା କରିକି ଏଇଠି ଟେକ୍ସଟାଇଲ ଲାଇନରେ ବହୁତ ଲୋକ ଅଛନ୍ତି, ଆମର ଓଡ଼ିଆ ଲୋକ ସବୁ। ଯିଏ ମତଲବ ଆମର ଆଗର ଲୋକ ଯିଏ ଟେକ୍ସଟାଇଲ ଲାଇନରେ ଥିଲେ, ସେମାନେ ଆଣିକିରି ଟେକ୍ସଟାଇଲ ଲାଇନରେ ରଖିଲେ। ବାକି ଯୋଉ ଇଞ୍ଜିନିୟରିଂ ଲାଇନରେ ବି କାଫି ଲୋକ ଅଛନ୍ତି।
ଆଜ୍ଞା
ଏବେ IT sector ହେଲେ ପଳେଇ ଆସିଲାଣି, ଯେତେ ଯୋଉ ପଢ଼ା ପିଲା ଏବେ ଆସୁଛନ୍ତି IT ସେକ୍ଟରରେ ଯାଉଛନ୍ତି।
ଆଜ୍ଞା
ବାକି ଯୋଉ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲେ ବି ଅଛନ୍ତି କାଫି ସାରା।
ଆଜ୍ଞା, ଆଉ
ପାର୍ଥକ୍ୟ ଗାଁରେ ଜବ୍ ନାହିଁ, କିଛି ନାହିଁ।
କିଛି ନାହିଁ। ଏବେ କ'ଣ ଉନ୍ନତି କଲାଣି ଓଡ଼ିଶାରେ? ଉନ୍ନତି କଲାଣି?
ଓଡ଼ିଶା ଉନ୍ନତି କଲେ ବି କ'ଣ ଇଣ୍ଡଷ୍ଟ୍ରି ଆସୁନି।
ଆସୁନି।
ଖାଲି ଯୋଉ ଖଣି ଅଛି, ଖଣିରୁ ବାହାରୁଛି, ଯାଉଛି ବାହାରି ସେଇଟା। ଆଉ କ'ଣ ଇଣ୍ଡଷ୍ଟ୍ରି ଆସୁଛି ନା କ'ଣ? ଯୋଉ ଆସିଥିଲା ଆସିଥିଲା, ଏବେ ତ ସବୁ ଯୋଉ ଇଣ୍ଡଷ୍ଟ୍ରି ଅଛି ସେ ବି ବନ୍ଦ ହେଇ ହେଇ ଚାଲିଲାଣି।
ହଉ, ଆଉ କ'ଣ ଆପଣ ଏଠି ଯେଉଁ ଆମର ଓଡ଼ିଆମାନେ ଅଛନ୍ତି, କି ପର୍ବପର୍ବାଣୀ କ'ଣ କରନ୍ତି?
ପର୍ବପର୍ବାଣୀ ସବୁ ଓଡ଼ିଶାର ପର୍ବପର୍ବାଣୀ ସବୁ ହଉଛି।
କ'ଣ କରନ୍ତି କୁହନ୍ତୁ ଆପଣ ଟିକେ, କ'ଣ ହେଉଛି ଏଠି?
ଏବେ ପଣା ସଂକ୍ରାନ୍ତି ହେଲା, ସବୁ ପଳିଲେ, ସବୁ ଜିନିଷ କରୁଛନ୍ତି।
ଆଜ୍ଞା
ଶିବରାତ୍ରି, ମହାଶିବରାତ୍ରି ଓଡ଼ିଶାରେ ଯେମିତି ହଉଛି, ଏଇଠି ବି ସେମିତି ପାଳନ କରାହଉଛି।
ଆଜ୍ଞା,
ପୁରା ଯୋଉ ଗାଁରେ ଯେମିତି ପର୍ବପର୍ବାଣୀ, ସବୁ ପର୍ବପର୍ବାଣୀ ଏଇଠି କରୁଛନ୍ତି।
କାରଣ ଏଠି ଓଡ଼ିଆ କଥାବାର୍ତ୍ତା ବି ହେଉଛନ୍ତି।
ସବୁ ଓଡ଼ିଆ କଥାବାର୍ତ୍ତା,
ପିଠାପଣା କ'ଣ କରନ୍ତି ଆପଣଙ୍କର ସବୁ ଓଡ଼ିଆ ପର୍ବପର୍ବାଣୀ ପିଠାପଣା କ'ଣ ହୁଏ?
ପିଠା, କାକରା, ମଣ୍ଡା, ସବୁ ଯାହା ଯୋଉ ଗାଁରେ ଯେମିତି ହଉଛି, ଚକୁଳି, ଓଡ଼ିଆ ରୀତିନୀତି ଯୋଉ ଅଛି ସବୁ ସେମ୍।
ଆଜ୍ଞା,
ଆକୁ ଓଡ଼ିଶାକୁ ଏଇଠି କିଛି ଫରକ।
ଅମରଦୀପ କଲୋନୀରେ ଦେଖନ୍ତୁ, ଏ ଓଡ଼ିଆ କଲୋନୀ ସବୁ, ଏ ଜଗନ୍ନାଥ ମନ୍ଦିର ଆଗ ସାମ୍ନା ଫଟୋ। ନେବା ନେବା। ଏ ଓଡ଼ିଆ କଲୋନୀ ଦେଖନ୍ତୁ ସବୁ। ଆପଣ ନାଁ କ'ଣ?
ଅନିତା ପାଢ଼ୀ।
ଅନିତା ପାଢ଼ୀ। ଆପଣ ଏଇ କଲୋନୀ ରହୁଛନ୍ତି? ଏ କଲୋନୀ ନାଁ କ'ଣ?
ହଁ। ଇଏ ଗଣରାଜ ସୋସାଇଟି, ଅମରଦୀପ କଲୋନୀ।
ଅମରଦୀପ କଲୋନୀ। ଏଇଟା ହେଉଛି ଆପଣଙ୍କର ଏ କଲୋନୀ ନାଁ।
ଚଳର ନାମ ଗଣରାଜ ଚଲ।
ଓହୋ, ଅମରଦୀପ କଲୋନୀ ରହୁଛନ୍ତି। କେତେ ବର୍ଷ ଆପଣ ରହିଲେଣି ଏଠି?
ହଁ, ଆମେ ଏଠି ଏବେ ଗୋଟେ ବର୍ଷ ହେଲା।
ଗୋଟିଏ ବର୍ଷ ହେଲାଣି। କେତେ ଆଗରୁ କେଉଁଠି ରହୁଥିଲେ?
ଆଗରୁ ସେପଟ ସାଇଡ଼ ଚକିନକା।
ଆଉ ଆପଣମାନେ ଏଠି ଟୋଟାଲ କେତେ ବର୍ଷ ରହିଲେଣି?
ଟୋଟାଲ ତ ବହୁତ ଦିନ ହେଲାଣି।
କେତେ? ଏଇଠି ଅନାନ୍ତୁ,
ମୋର ବାହାଘର ପରେ 17 ବର୍ଷ ହେଲା।
ଏଇ ସିଧା ମୁଁ କରନ୍ତୁ।
ହଁ, 17 ବର୍ଷ ହେଲା।
17 ବର୍ଷ ରହିଲେଣି।
ହଁ।
ଆଉ ଆପଣ ଓଡ଼ିଶାର ଘର କେଉଁଠି ଆପଣଙ୍କର?
ଶେରଗଡ଼।
ଗଞ୍ଜାମ ଏରିଆରେ।
ହଁ।
ଏଠି କେତେ ଲୋକ ରହୁଛନ୍ତି?
ଏଇଟା ତ ବହୁତ।
ବହୁତ ଅଛନ୍ତି।
ହଁ।
ଆପଣ ଏଠି ମାନେ ଓଡ଼ିଶା ଭିତରେ ପାର୍ଥକ୍ୟ କ'ଣ? ଆପଣ ଚାଲିଚଳନ ଓଡ଼ିଶାରେ ଭଲ ନା ବମ୍ବେ ଭଲ
ସେମିତି ତ ଦେଖିବାକୁ ଗଲେ ଏ ଓଡ଼ିଶାଠୁ ଏଇଟା ଏକା ସୁବିଧା।
କୁହନ୍ତୁ?
ସବୁ ଫେସିଲିଟି, ପଢ଼େଇ ପିଲାମାନଙ୍କର।
ହଁ, କ'ଣ ସୁବିଧା ଏଠି? ଓଡ଼ିଶାର ସୁବିଧା କ'ଣ? ପାଠ ପଢ଼ିବା ପାଇଁ ସୁବିଧା, ଆଉ କ'ଣ ସୁବିଧା କୁହନ୍ତୁ?
ଆଉ କ'ଣ, ଆଉ ତ ସବୁ ଜବ୍ ପାଇଁ ସବୁ।
ଜବ୍ କାମ ମିଳୁଛି, ଇନକମ୍ ଅଛି, ସେ ପାଇଁ ଆମେ ନେଉଛେ।
ଏଇଟା ଇନକମ୍ ଟିକେ ଅଧିକ ଅଛି। ହଁ।
ଆପଣ ନାଁ କ'ଣ?
ସୁମତି ପାଢ଼ୀ। ଆମେ ଏବେ ଆସିଛୁ 2-3 ମାସ।
2-3 ମାସ ହେଲାଣି। ଆଗରୁ କରୁଥିଲେ
ହଁ, ଗାଁରେ ଥିଲୁ।
ଗାଁ ଫାମି? ଆପଣ ସ୍ୱାମୀ ଏଠି ରହୁଥିଲେ?
ହଁ।
ଆପଣ ଗାଁ କେଉଁଠି?
ଆମର ଗାଁ ହେଉଛି ଖଣ୍ଡରା ଶାଶୁଘର।
କୋନା ମାନେ ଆପଣ ବ୍ରହ୍ମପୁର ଇଲାକାରେ ନାଇଁ?
ହଁ।
ବ୍ରହ୍ମପୁରରେ। ଆଉ ଆପଣ ଏ ଘରେ ରହିଛନ୍ତି? ଏ ଘରେ ଆପଣ ରହୁଛନ୍ତି, ସ୍ୱାମୀ ଆପଣ ରହୁଛନ୍ତି।
ହଁ, ଭଡ଼ାରେ କାମ କରୁଛନ୍ତି।
ଆଉ ସ୍ୱାମୀ କ'ଣ କରନ୍ତି? କ'ଣ
ଗୋଦରେଜ କମ୍ପାନୀ।
ଏତେ ଦୂର ଯାଉଛନ୍ତି, ବିକୁଡ଼ି ଯାଉଛନ୍ତି?
ହଁ ହଁ।
ଆଉ ମାନେ ଇଏ କେମିତି ଆପଣ କେମିତି ଲାଗୁଛି, ବମ୍ବେ ଭଲ ନା ଓଡ଼ିଶା ଭଲ?
ହଁ, ସେମିତି ଏକା ଆଉ ଓଡ଼ିଶାରେ।
ଯୋଉ ପ୍ରବାସୀ ଆଉଛି, କାହିଁ ଆସୁଛନ୍ତି ଆପଣ? ଓଡ଼ିଶା ରହିଲେ ବମ୍ବେ କାହିଁ ଆସିଲେ ଏଠି? କାହିଁକି ବମ୍ବେ କାହିଁ ଆସିଲେ କୁହନ୍ତୁ
ଆଜ୍ଞା, ବି କାମ ମିଳିବ କାମ ଖାଇବା ପିଇବା ପାଇଁ ଯେଉଁ ପଇସା ନେଲେ ଆମେ ସେଇ ପଇସା ଚଳିବା ପାଇଁ।
ଆଜ୍ଞା। ଦେଖନ୍ତୁ ଓଡ଼ିଆ କଲୋନୀ ଦେଖନ୍ତୁ, ଏଠି ଓଡ଼ିଆ ଲୋକ ରହୁଛନ୍ତି, ଓଡ଼ିଆ କଲୋନୀ।